ବ୍ଲକ ଅନ୍ତର୍ଗତ ୟୁଥ୍ କ୍ଲବ କିଆପଡ଼ା ଚାମ୍ପିୟନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନାୟକପୁର ପଞ୍ଚାୟତର ମା ଅଙ୍କୁଡେଶ୍ୱରି ପ୍ରଥମ ଅଲ୍ ଓଡ଼ିଶା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳରେ କିଆପଡ଼ାର ୟୁଥ୍ କ୍ଲବ ଖାନ୍ ସ୍ପୋର୍ଟିଂ ସାଇବରପୁରକୁ ହରାଇ ଚାମ୍ପିୟନ ହୋଇଛି। ଫାଇନାଲ ଖେଳରେ ତିନୋଟି ମ୍ୟାଚ୍ ଆୟୋଜନ ହେବାକୁ ଥିବା ବେଳେ ଦୁଇଟି ଲଗାତାର ମ୍ୟାଚ୍ରେ ବିଜୟ ଲାଭ କରି ଚାମ୍ପିୟନ ହୋଇଥିଲା Kiapada team. Man of the match ହୋଇଥିଲେ ସତ୍ୟରଞ୍ଜନ ମଲ୍ଲିକ ଓ ମ୍ୟାନ୍ ଅଫ୍ the series ହୋଇଥିଲେ ସୁଲେମାନ। ଖେଳ ପରିଚାଳନା କରିଥିଲେ ଆମ୍ପାୟାର ରଞ୍ଜନ ପଲେଇ ଓ ଚନ୍ଦନ ବିନ୍ଧାଣୀ। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାସୁଦେବପୁରର ବ୍ଲକ ଅଧ୍ୟକ୍ଷ ନରେନ୍ଦ୍ର ପ୍ରସାଦ ବିଶ୍ୱାଳ। ସେ ଉଭୟ ଦଳକୁ ଟ୍ରଫି ଓ ଆର୍ଥିକ ରାଶି ପୁରସ୍କାର ବିତରଣ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ରମାକାନ୍ତ ଦାସ, ରାଜେନ୍ଦ୍ର ବାରିକ, ଖଗେନ୍ଦ୍ର ମଲ୍ଲିକ। ଧାରା ବିବରଣୀ ପ୍ରଦାନ କରିଥିଲେ ରାକେଶ ବେହେରା। ଖେଳଟିକୁ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି ସଫଳ କରାଇଥିଲେ।
ପରିଚୟଟା ଦିଅନ୍ତୁ।
ପରିଚୟ ସୁରଜ କୁମାର ବିଶ୍ୱାଳ, ଯାଜପୁରରୁ, ମାନେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ୟୁଟ୍ୟୁବର।
ଏ ଯେଉଁ ଖେଳ ଚାଲିଥିଲା 3 ଦିନ ଧରି, ଆପଣ ପୁରା ପ୍ରସାରଣ କରୁଥିଲେ, କ'ଣ କହିବେ?
ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ। ବାସୁଦେବପୁର ଏରିଆକୁ ଆମେ ତ ଅଲରେଡ଼ି ପୂର୍ବରୁ ଆସିଛୁ, ଏଇଟା ମାନେ ଫୋର୍ଥ ଟାଇମ୍ ବାସୁଦେବପୁର ଆଙ୍କୁଡ଼େଶ୍ୱରୀ। ଆଉ ବାଦଲ ଭାଇ ଫୋନ୍ କରିଥିଲେ, ଆମେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ କରୁଛୁ। ତାଙ୍କୁ ଡେଟ୍ ଦେଲୁ, ଆମେ ଯେଉଁ ଡେଟ୍ରେ ଦେଲୁ ସେ ଡେଟ୍ରେ ସେ ଟୁର୍ଣ୍ଣାମେଣ୍ଟ କଲେ ଆଉ ଟୁର୍ଣ୍ଣାମେଣ୍ଟ ସକ୍ସେସ୍ ହେଲା।
ପରିଚୟ ଦିଅନ୍ତୁ।
ମୁଁ ବିକାଶ ଦେଶମୁଖ, ମୁଁ କିଆପଡ଼ାର କଣ୍ଟିନ୍ୟୁ ଖେଳୁଛି।
ଆଜି ଆପଣ ବିଜୟୀ ହେଲେ, ରନ୍ ମାନେ ୱିନର ହେଲେ, ଚମ୍ପିଆନ ହେଲେ, ଖେଳ କେମିତି ଥିଲା, କ'ଣ କହିବେ?
ଯାହା ହଉ, ବାସୁଦେବପୁର ଏରିଆରେ ଏଇଟା ତ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ନିହାତି। ଆଉ ଆମେ ବି ବାହାନଗାରୁ ଆସିଛୁ, ତଥାପି ସବୁ ଭଲ ଭଲ ଟିମ୍ ଥିଲା, ଆମେ ହରେଇ ଚମ୍ପିଆନ୍ ହେଲୁ, ଗୋଟେ ଭଲ ଲାଗୁଛି। ଆଉ ଏତେ ଭଲ ସୁନ୍ଦର ଟୁର୍ଣ୍ଣାମେଣ୍ଟରେ ଆମେ ଗୋଟେ ଚମ୍ପିଆନ୍ ହେଇଛୁ, ଭଲ ଲାଗୁଛି।
ଇଏ ବହୁତ ଆନନ୍ଦଦାୟକ ମୁହୂର୍ତ୍ତ ମୋ ପାଇଁ। କ୍ରିକେଟ ଆଜି ସହରଠୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କର ଆଦୃତି ଲାଭ କରିଛି ଏବଂ ଏହା ଏକ ମନୋରଞ୍ଜନ ଧର୍ମୀ ଖେଳ ହେଇଥିବାରୁ ଏବଂ ଫଟାଫଟ କ୍ରିକେଟ, ଏହା ପ୍ରତ୍ୟେକ ବଲ୍ରେ ରେଜଲ୍ଟ ଥିବାରୁ ଏହା ଆଜି ସମସ୍ତଙ୍କର ଆଦୃତ ହେଇଛି ଏବଂ କେବଳ ଓଡ଼ିଶା ବା ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଏଇଟା ପ୍ରସାର ଏବଂ ପ୍ରଚାର ଲାଭ କରିଛି। ଛୋଟଠୁ ଯୁବକ ପର୍ଯ୍ୟନ୍ତ ସମସ୍ତେ ଆଜି କ୍ରିକେଟରେ ପାଗଳ କହିଲେ ଚଳିବ। ଅନ୍ୟ ଖେଳ ଯଦିଓ ଆମର ହକି ଜାତୀୟ ଖେଳ, ତଥାପି କ୍ରିକେଟ ଆଜି ସମସ୍ତଙ୍କର ଗାଁ ଗହଳିଠୁ ଆରମ୍ଭ କରି ସମସ୍ତଙ୍କର ଆଦର ଲାଭ କରିଛି। ତାର କାରଣ ହେଉଛି ଇଏ କ୍ରିକେଟ ଆଜି ଏକ ଅର୍ଥ ରୋଜଗାରର ମାଧ୍ୟମ ହେଇଛି। ଯେତେ ଟୁର୍ଣ୍ଣାମେଣ୍ଟ ହେଉଛି ଆମର ଷ୍ଟାଡ଼ିୟମ ମାନଙ୍କରେ, ଲକ୍ଷ ଲକ୍ଷ ହଜାର ହଜାର ଲୋକ ମଧ୍ୟ ଏକାଥରେ ହେଇ ଦେଖୁଛନ୍ତି। ତ ଏଠି ଆମର ବିନାୟକପୁର ଆଙ୍କୁଡ଼େଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁଟା ଆୟୋଜନ ହେଇଛି, ତାର ଯେଉଁ ଆୟୋଜକମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏଠି ବହୁତ ବଡ଼ ବଡ଼ ଟିମ୍ ଆଣି ସୁନ୍ଦର ଭାବରେ ଲୋକମାନଙ୍କୁ ମନୋରଞ୍ଜନ ଦେଇଛନ୍ତି ଏବଂ ସୁନ୍ଦର ଟିମ୍ର ଆୟୋଜନ କରିଛନ୍ତି। ଖେଳ ଅଭୂତପୂର୍ବ ଖେଳ ହେଇଛି। ନିଶ୍ଚିତ ଭାବରେ ଏହାର ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଏହା ପ୍ରେରଣା ଦେବ ଏବଂ କ୍ରିକେଟର ପ୍ରସାର ପ୍ରସାରରେ ଏଇଟା ବହୁତ ସହଯୋଗ କରିବ।
ମୋ ନାଁ ହେଉଛି ରମାକାନ୍ତ ଦାସ, ଘର ବିନାୟପୁର। ଆଜି ଅଲ୍ ଓଡ଼ିଶା କ୍ରିକେଟ ଟୁର୍ଣ୍ଣାମେଣ୍ଟ ତରଫରୁ ଆଜି ଯେଉଁ ଖେଳ 3 ଦିନ ବ୍ୟାପୀ ଚାଲିଥିଲା, ମା ଅଙ୍କୁଡେଶ୍ୱରି ଟୁର୍ଣ୍ଣାମେଣ୍ଟ, ଏହାର ଆୟୋଜକ ଥିଲେ, ପରିଚାଳନା କରୁଥିଲେ। 3 ଦିନ ଧରି ଯେଉଁ ହଜାର ହଜାର ଦର୍ଶକମାନେ ଆସି ଏଠି ମନୋରଞ୍ଜନ କରୁଥିଲେ, ଖେଳକୁ ଉପଭୋଗ କରୁଥିଲେ, ସତରେ ଏ ଗୋଟେ ଏକ ଅବିସ୍ମରଣୀୟ ଡେ ହେଇ ରହିବ ଏମିତି ଏକ ପଦକ୍ଷେପ। ଆଜି ଯେଉଁ ଖେଳ ଦୁଇଟି ଟିମ୍ ଆସିଥିଲେ, ସୁଖଦେବପୁର ଏବଂ କିଆପଡ଼ା, କିଆପଡ଼ା ଆଜି ବିଜୟ ହେଇଛି। ମାତ୍ର ଗୋଟିଏ କଥା ଆମେ ଏଠି ସମାନତା ଦୃଷ୍ଟିରୁ କହିବାକୁ ଗଲେ, ଆଜି ଯେ ବିଜୟ ହେଇଛି, ଆଜି ଯେ ହାରିଛନ୍ତି, ଆସନ୍ତାକାଲି ସେ ଜିତିବେ, କିନ୍ତୁ ୟାଙ୍କ ହାରିବା ହିଁ ତାଙ୍କୁ ବିଜୟ ଦେଇଛି। ଏ ହେଉଛି ଗୋଟେ ସମାନତାର କଥା। ତେଣୁ ଆଜି ଯେଉଁ ଟୁର୍ଣ୍ଣାମେଣ୍ଟକୁ ଯେଉଁମାନେ ସାଫଲ୍ୟ କରିଛନ୍ତି, ହଜାର ହଜାର ଦର୍ଶକ ଆମ ଗାଁରେ ଆସି ଏଠି ଏନ୍ଜୟ କରିଛନ୍ତି। ବ୍ଲକରେ ବହୁତ ଅତିଥିମାନେ ଆଜି ଆସିଥିଲେ ଏବଂ ଅନ୍ୟ ଦିନମାନଙ୍କରେ ଆସିଥିଲେ ଏବଂ ଆମର ସାମ୍ବାଦିକ ବନ୍ଧୁମାନେ ଏବଂ ଗ୍ରାମବାସୀ ସମସ୍ତଙ୍କର ଯେଉଁ ଅକୁଣ୍ଠିତ ସହଯୋଗ ରହିଛି ଏ ଟୁର୍ଣ୍ଣାମେଣ୍ଟ ପାଇଁ, ଏହା ଆଗାମୀ ଦିନରେ ଏକ ବ୍ରାଇଟ୍ ଫ୍ୟୁଚର୍ ଲାଗୁଛି। ବହୁତ ବଡ଼ ପଦକ୍ଷେପ ଏବଂ ଆଶା କରିବି, ମାଆଙ୍କ ପାଖରେ ପ୍ରାର୍ଥନା କରିବି, ଆମର ଯେଉଁ ବିନାୟପୁର ଯେଉଁ ଟୁର୍ଣ୍ଣାମେଣ୍ଟର ଯେଉଁ ଭାଇମାନେ ଅଛନ୍ତି, ଯେଉଁ ପରିଚାଳନା କମିଟିର ଭାଇମାନେ ଅଛନ୍ତି, ଉଦ୍ୟୋକ୍ତାମାନେ ଅଛନ୍ତି, ଆଗକୁ କେମିତି ଅଗ୍ରସର ହେବ।
ଆହୁରି ଏହାର ପ୍ରତିଭା ଜାଜୁଲ୍ୟମାନ ହେବ, ସକ୍ସେସ୍ ହେବେ, ସେ ଦିଗରେ ଆମେ ସମସ୍ତେ ମଧ୍ୟ ପ୍ରତିଶ୍ରୁତିବଦ୍ଧ, ଆପ୍ରାଣ ଚେଷ୍ଟା କରିବୁ।
କମଲୋଚନ ପ୍ରଧାନ, ବାସୁଦେବପୁର ବ୍ଲକ ଅନ୍ତର୍ଗତ ରାଣୀଟିକିରି ଗ୍ରାମରେ ଆମ ଘର। ଆମେ ଏଇ ବାସୁଦେବପୁରରେ ଯେଉଁ ଆଙ୍କୁଡ଼ାଶୁଣୀ ମନ୍ଦିର ବିନାୟକପୁରରେ ଉପସ୍ଥିତ, ସେଇଠି ଏକ ଫାର୍ଷ୍ଟ ଟାଇମ୍ ପାଇଁ ଅଲ୍ ଓଡ଼ିଶା କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଥିଲୁ, ଯେଉଁଥିରେ କି 8 ଗୋଟି କ୍ରିକେଟ ଟିମ୍ ଉପସ୍ଥିତ ରହିଥିଲେ। ଭଲ ଭଲ ଟିମ୍ ଅଲ୍ ଓଡ଼ିଶାରୁ, ଯାଜପୁର, ଆପଣଙ୍କର ଖୋର୍ଦ୍ଧା, ଏମିତିକି 8 ଗୋଟି ଟିମ୍ ରହି, ଯାହାଫଳରେ କି ଦୁଇଟି ଭଲ ଭଲ ଲଢ଼ୁଆ ଟିମ୍ ଖାନ୍ ସ୍ପୋର୍ଟିଂ କ୍ଲବ୍ ସାବରପୁର ବାସୁଦେବପୁର ଆଉ ଏକ କିଙ୍ଗ ୟୁଥ୍ କ୍ଲବ୍ର କିଆପଡ଼ାର ଯେଉଁ ଟିମ୍ଟେ ଦୁଇଟି ଯାଇଥିଲେ ଫାଇନାଲକୁ। ଆଜି ଫାଇନାଲ ମ୍ୟାଚ୍ରେ କିଆପଡ଼ା ବିଜୟ ଲାଭ କରିଛି। ବିଜୟ ଲାଭ କରିବା ଏଠି ଯେଉଁ ଆମର ଟୁର୍ଣ୍ଣାମେଣ୍ଟଟି ଆୟୋଜନ ହୋଇଥିଲା, ସମସ୍ତ ମେମ୍ବର ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମ। ଦେଖୁଥିବେ ତ ଯେମିତି ଖରା ହେଉଛି, ଖରାରେ ବହୁତ ପରିଶ୍ରମ ହେତୁ ଆଜି ଟୁର୍ଣ୍ଣାମେଣ୍ଟଟି ସମ୍ପୂର୍ଣ୍ଣ ହୋଇପାରିଲା। ଆମ ଏଠି ବହୁତ ଆୟୋଜନ ହୋଇଥିଲା, ଯେ କି କ୍ରିକେଟ କାଲସନ୍ ମାଧ୍ୟମରେ ଆପଣ ଘରେ ବସି ଲାଇଭ୍ ଦେଖିପାରୁଥିଲେ। ଏମିତିକି ଭଲ ଭଲ ଅତିଥିମାନେ ଆସି ସମ୍ମାନିତ କରିଥିଲେ ଆମର ଖେଳାଳି ବନ୍ଧୁମାନଙ୍କୁ। ଆଜିର ଯେଉଁ ଖେଳ ହେଉଥିଲା ମା ଆଙ୍କୁଡ଼େଶ୍ୱରୀରେ, ଏଥିରେ ସ୍ପନ୍ସର କରୁଥିଲେ ଦୁଇଟି, ଆମ ବାସୁଦେବପୁରରେ ନୀଳାଦ୍ରି ଇଲେକ୍ଟ୍ରିକ୍ ସପ୍ ଆଉ ଗୋଟେ ଶ୍ରୀ ଉର୍ମି ଟାଇଲ୍ସ ଆଣ୍ଡ ଗ୍ରାନାଇଟ୍ ସପ୍। ସେ ବଡ଼ ଭାଇ ଦୁଇ ଭାଇଙ୍କୁ ମୋ ତରଫରୁ, ଅନ୍ତର ତରଫରୁ ଧନ୍ୟବାଦ, ଏତେ ବଡ଼ ଆୟୋଜନ କରି ସମାପ୍ତ କରିଥିବାରୁ। ମୁଁ ଏତିକି କହି
ଆଜି ଯେଉଁ ବିଜୟ ଟିମ୍କୁ କ'ଣ ଦିଆଗଲା ଆଉ ରନର୍ସ ଅପ୍ ଟିମ୍ କ'ଣ ଦିଆଗଲା?
ବିଜୟ ଟିମ୍କୁ ଏକ ବଡ଼ ଟ୍ରଫି ଦିଆହେଲା, ରନର୍ସ ଟିମ୍କୁ ଟିକେ କ୍ୟାସ୍, ବିଜୟ ଟିମ୍କୁ 35,000, 25,000।
ରନର୍ସ ଅପ୍ ଆଉ କ'ଣ କହିବେ ଖେଳ କେମିତି?
ଆପଣ ତ ଦେଖୁଥିବେ, ଯଦି କିଛି ଦର୍ଶକ 1500 2000 ରହୁଛନ୍ତି, ଯଦି କିଛି ପ୍ରଶାସନଙ୍କ ତରଫରୁ ସହାୟତା ମିଳିବ ଫିଲ୍ଡରେ ଆଉ କିଛି କାର୍ଯ୍ୟ ଡେଭଲପ୍ ହେବା ପାଇଁ, ମୁଁ ଏତିକି ପ୍ରଶାସନଙ୍କ ଆଗରେ ଗୁହାରି କରୁଛି ଯେ କି ଆଗାମୀ ବର୍ଷ ପାଇଁ କିଛି ଉନ୍ନତିର ହାତ ବଢ଼ାନ୍ତୁ।
ଭଦ୍ରକରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, G9 Odia.